ମୁଁ ଏଇ ଅଞ୍ଚଳର ଜଣେ ଅଧିବାସୀ, ବାଲେଶ୍ୱର ଜିଲ୍ଲାର, ଏବଂ ଏଇ ଯେଉଁ ବାଲିଘାଟ ପୋଲ ଆଗରୁ ତିଆରି ହେଇପାରୁନଥିଲା। ମୁଁ ଗୋଟେ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କରିକି ବାଲିଘାଟ ପୋଲ ତିଆରି କରିଥିଲୁ। ଏ ଅଞ୍ଚଳ ବିଚ୍ଛିନ୍ନ ଅଞ୍ଚଳକୁ ସଂଯୋଗ କରିଥିଲି। ଯାହା ମୋର ଏ ଅଞ୍ଚଳ ପ୍ରତି ବହୁତ ସିମ୍ପାଥି ରହିଛି। ମୁଁ ହାଇକୋର୍ଟର ଆଡ଼ଭୋକେଟ୍। ବର୍ତ୍ତମାନ ଯେଉଁ ଜିଲ୍ଲା ରାଜ୍ୟ କଂଗ୍ରେସର ଯେଉଁ ଅଛି ଲେଗାଲ ସେଲ୍, ତାଙ୍କର କୋ ଚେୟାରମ୍ୟାନ୍ ଅଛି। ତେଣୁ ମୁଁ ଦେଖିଲି ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳରେ ଯେ କିଛି ଲୋକମାନେ ବହୁତ ଅଛନ୍ତି, ଦୁଃଖରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ବହୁତ କାମ ଧନ୍ଦା ପାଇପାରୁନାହାନ୍ତି। ତେଣୁ ଏ ସମୟରେ ମୋତେ ଆସିକି ଏଠି ପହଞ୍ଚିବାର ଆବଶ୍ୟକତା ଥିଲା ଏବଂ କଂଗ୍ରେସ ଯଦିଓ ମୋତେ ନିର୍ଦ୍ଦେଶ ଦେଇନାହାନ୍ତି, କିନ୍ତୁ ମୁଁ ସ୍ୱତଃପ୍ରବୃତ୍ତ ଭାବେ ଯେ ଆସିଲି ଯେ କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ପାଇଁ ମୁଁ ମଧ୍ୟ ଶତଚେଷ୍ଟିତ। କଂଗ୍ରେସର ଯେଉଁ ଏମ୍ ଆଣ୍ଡ ଅବଜେକ୍ଟିଭ ଅଛି, ଦରିଦ୍ର ଲୋକମାନଙ୍କୁ ଖାଇବା ପିଇବା ରହିବା ସବୁ ସୁଖ ସ୍ୱଚ୍ଛନ୍ଦ ଦେବା, ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆସିଛି ଏବଂ ଏଠାରେ ମଧ୍ୟ ଖାଦ୍ୟ କିଛି ଶୁଖିଲା ଖାଦ୍ୟ ବଣ୍ଟନ କଲି। ତେଣୁ ମୁଁ କୃତାର୍ଥ ହେଉଛି, ଯାହା ମୁଁ କିଛି କରିପାରୁଛି, ଭଗବାନ ଏଥିରେ ସହାୟ ହେବେ। ଯାହା ହେଉ ଏ ଅଞ୍ଚଳଟା କିଛି ଲୋକମାନେ ବୁଭୁକ୍ଷୁ ଅଛନ୍ତି। ତେଣୁ ଆଉ ଜନସାଧାରଣ ମଧ୍ୟ ଆଗେଇ ଆସନ୍ତୁ, ବିଭିନ୍ନ ଦଳର ଲୋକ ଆସନ୍ତୁ, ବିଭିନ୍ନ ସଂଗଠନ ପଳେଇ ଆସନ୍ତୁ, ଆସିକି ଲୋକମାନଙ୍କର ଦୁଃଖ ଦୈନ୍ୟ ବୁଝି ତାଙ୍କୁ ମଧ୍ୟ ଏଥିରେ ସବୁ ସହଯୋଗ କରନ୍ତୁ। ଏହା ହିଁ ମୋର ସମସ୍ତଙ୍କ ପାଖରେ ମଧ୍ୟ ପ୍ରାର୍ଥନା, ଅନୁରୋଧ। ତେଣୁ ଯେତିକି ମୁଁ ପାରୁଛି, ଯେତିକି ତାହା ମଧ୍ୟ ସାହାଯ୍ୟ କରିଲି ବୋଲି ଭାବୁଛି। ତେଣୁ ଭଗବାନଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟକ୍ରମ ହେଉଛି।